ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସିରିଏଲ୍ ବିଷୟରେ। ହଁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆମେ ସିରିଏଲ୍ ବିଷୟରେ କଥା ହେବା। ତେବେ ଫ୍ରେଣ୍ଡସ୍, ଯେଉଁ ଜି ସାର୍ଥକର ନୂଆ ସିରିଏଲ୍ ମୁଁ ନୁହେଁ ମୁଁ ତୁମ ବିନାରେ ଆସୁଛି ଏକ ନୂଆ ମୋଡ଼, ଯେଉଁଥିରେ ସାଇ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ କିଛି ନୂଆ ଟୁଇଷ୍ଟ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶାର ପ୍ରତିଟି ଘରର ପ୍ରିୟ ମନୋରଞ୍ଜନ ଚ୍ୟାନେଲ୍ ହେଉଛି ଜି ସାର୍ଥକ। ଏମିତିକି ବହୁତ ସାରା ଚ୍ୟାନେଲ୍ ଅଛି, ତା ଭିତରୁ ହେଉଛି ଜି ସାର୍ଥକ ବି ଗୋଟେ ଚ୍ୟାନେଲ୍, ଯେଉଁଥିରେ ସବୁବେଳେ ଦର୍ଶକଙ୍କ ପସନ୍ଦକୁ ଆଧାର କରି ନୂଆ ନୂଆ କାହାଣୀ, ରିଆଲିଟି ଶୋ ଭେଟି ଦେଇଥାନ୍ତି। ଓଡ଼ିଆ ଜାତିର ଅସ୍ମିତା, କଳା, ସଂସ୍କୃତି ଏବଂ ପରମ୍ପରାକୁ ଛୋଟ ପରଦାରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରିବାରେ ଏହି ଚ୍ୟାନେଲ୍ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏହି କ୍ରମରେ ଜି ସାର୍ଥକ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ମୁଁ ନୁହେଁ ମୁଁ ତୁମ ବିନାରେ ଏବେ ଏକ ବଡ଼ ଟୁଇଷ୍ଟ ଦେଖିବାକୁ ମିଳିବ। ସାଇ ଏବଂ ଶ୍ରଦ୍ଧାଙ୍କ ସମ୍ପର୍କରେ ଇଗୋ, ଅଭିମାନ ଏବଂ ବ୍ୟବସାୟିକ ତିକ୍ତତା ମଧ୍ୟରେ ନୂଆ ମୋଡ଼ ଆସିବାକୁ ଯାଉଛି। ସାଇ ଶ୍ରଦ୍ଧାଙ୍କୁ ପୁଣି ଥରେ ପଟ୍ଟନାୟକ କ୍ରିଏସନରେ ଫେରାଇ ଆଣିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ସୁଧାର ତୁରନ୍ତ ଶ୍ରଦ୍ଧାଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଅନ୍ୟପଟେ ନୂଆ ଚାକିରି ଆରବି ଫ୍ୟାସନରେ ପ୍ରଥମ ଦିନ ଯୋଗ ଦେବା ପାଇଁ ଶ୍ରଦ୍ଧା ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ସାଇଙ୍କ ଦ୍ୱାରା ଅପମାନିତ ହୋଇ ଚାକିରିରୁ ବାହାରିଥିବା ଶ୍ରଦ୍ଧାଙ୍କ ମନରେ ଏବେ ବି କଷ୍ଟ ରହିଛି। ତେବେ ସେ କ'ଣ ଫେରିବେ ନା ନିଜ ଅପମାନର ବଦଲା ନେବେ, ନା ସାଇ ଶ୍ରଦ୍ଧାଙ୍କୁ ଫେରାଇ ଆଣିବା ପାଇଁ କିଛି ନୂଆ କରିବେ? ଆଗାମୀ ଏପିସୋଡ଼ ଗୁଡ଼ିକରେ ଦର୍ଶକମାନେ ଦେଖିବେ ଦୁଇ ଜଣଙ୍କ ବନ୍ଧୁତା ଏବଂ କି ଶତ୍ରୁତା କି ରୋମାନ୍ସର ଏକ ନୂଆ କାହାଣୀ। ଜି ସାର୍ଥକ ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକଙ୍କ ଭଲ ପାଇବା। ତେଣୁ ଦେଖିବାକୁ ଭୁଲିବେନି ମୁଁ ନୁହେଁ ମୁଁ ତୁମ ବିନା, ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକ ଟେଲିଭିଜନ ଚ୍ୟାନେଲ। କାରଣ କେବଳ ଜି ସାର୍ଥକରେ ଏକ ସପରିବାର ଦର୍ଶକଙ୍କ ପାଇଁ ମନୋରଞ୍ଜନ ଖୋରାକ ଯୋଗାଇବା ସହ ଜୀବନରେ ନିଜ ଭିତରେ ବିଶ୍ୱାସ, ପ୍ରେମ କେତେ ଶକ୍ତି ହୋଇଥାଏ, ତାହା ଆମ ଦର୍ଶକ ଦେଖି ଉତ୍ସାହିତ ହେବେ ବୋଲି ପ୍ରତିଶ୍ରୁତି ହେଉଛନ୍ତି ଜି ସାର୍ଥକ ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ। ତେବେ ଇଏ ଥିଲା ସିରିଏଲ ତୁମ ବିନା, ଯାହାକି ଯେଉଁ ସିରିଏଲ ରହିଛି, ନୂଆ ସିରିଏଲଟି ଯାହାର ନାଁ ରହିଛି ମୁଁ ନୁହେଁ ତୁମ ବିନା। ତୁମ ବିନାରେ ଯାହାକି ଏଇ ଯେଉଁ ସିରିଏଲଟି ରହିଛି, ଏଥିରେ କିଛି ନୂଆ ଦେଖିବାକୁ ମିଳିବ। ନିହାତି ଭାବରେ ଏ ବିଷୟରେ ମୁଁ ଆଲୋଚନା କଲି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.